ଭଞ୍ଜଦୂତ ନିୟୁଜ, ମୁଁ ସଞ୍ଜନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ଧାନ ମଣ୍ଡିରେ ପ୍ରଥମ ଦିନରୁ ଚାଷୀଙ୍କୁ ଅଣଦେଖା ହୋଇଥିବା ଅଭିଯୋଗ ହୋଇଛି। ଆଜି ଡାବୁଗାଁ ବ୍ଲକରେ ଧାନ ମଣ୍ଡି ଆରମ୍ଭ ହୋଇଯାଇଛି, କିନ୍ତୁ ଏ ବିଷୟରେ କୃଷକମାନଙ୍କୁ କିଛି ସୂଚନା ଦିଆଯାଇନଥିବା ଡାବୁଗାଁ ବ୍ଲକର କୃଷକ ମହାସଂଘ ସଭାପତି ସତ୍ୟରଞ୍ଜନ ପାତ୍ର କହିଛନ୍ତି। ମଜଦୁର କିଷାନ ହିନ୍ଦୁ ମହାସଂଘ ଏବଂ ବିଭିନ୍ନ ସଂଗଠନ ମଧ୍ୟ ଏହାକୁ ବିରୋଧ କରୁଛନ୍ତି। ଆଜିଠାରୁ ସମସ୍ତ ପଞ୍ଜୀକୃତ ଚାଷୀ ନିଜ ଅମଳ ଧାନକୁ ବିକ୍ରି କରିପାରିବେ। ଜଣେ ପଞ୍ଜୀକୃତ ଚାଷୀ ଗୋଟିଏ ମଣ୍ଡିରେ 40 କ୍ୱିଣ୍ଟାଲ ଧାନ ବିକ୍ରି କରିପାରିବେ। ତେବେ ଦଲାଲ ମୁକ୍ତ ମଣ୍ଡି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ମଣ୍ଡିରେ ସିସିଟିଭି ଲଗାଇବା ସହ ଭିଡିଓ ରେକର୍ଡିଂ ବ୍ୟବସ୍ଥା କରିବା କଥା, କିନ୍ତୁ ଡାବୁଗାଁ ମଣ୍ଡିରେ ସବୁ ଅବହେଳା କରାଯାଇଛି। ଚାଷୀମାନଙ୍କ ଧାନ ଲ୍ୟାମ୍ପ ନ କିଣି ଦଲାଲମାନଙ୍କ ଦ୍ୱାରା କମ୍ ଦାମରେ ଆଉ କ୍ୱିଣ୍ଟାଲ ପିଛା 5ରୁ 8 କିଲୋ ପର୍ଯ୍ୟନ୍ତ ବିନା ଯାଞ୍ଚରେ ଓଜନ ପରିମାଣ ହ୍ରାସ କରି କିଣୁଥିବା ଚାଷୀମାନେ ଅଭିଯୋଗ କରିଥିଲେ। ଭାଗ ଚାଷୀମାନଙ୍କୁ ଏହି ବର୍ଷ ଟୋକେନ୍ ଦିଆଯିବ ନାହିଁ ବୋଲି ଡାବୁଗାଁ ଏମଡି ସିଧାସଳଖ ମନା କରିଦେଇଥିବା ଅଭିଯୋଗ ଆଣିଛନ୍ତି ବିଭିନ୍ନ କୃଷକ ସଂଗଠନ। ଚାଷୀମାନଙ୍କୁ ସୂଚନା ପ୍ରଦାନ ବେଳେ ମଧ୍ୟ ଡାବୁଗାଁ ଲ୍ୟାମ୍ପ ଅବହେଳା ପ୍ରଦର୍ଶନ କରୁଥିବା ଅଭିଯୋଗ ହେଉଛି। ସାମାନ୍ୟ ଛୋଟ ଛୋଟ କାର୍ଯ୍ୟ ପାଇଁ ମଧ୍ୟ ଚାଷୀମାନେ ଅବହେଳିତ ଅନୁଭବ କରୁଛନ୍ତି। ବାରମ୍ବାର ସେମାନଙ୍କୁ ଆସିବାକୁ ପଡୁଛି। କମ୍ ଦିନ ମଧ୍ୟରେ ଏହାର ସମାଧାନ ନହେଲେ ଆଗକୁ ଚାଷୀ ଆଇନ ଅନୁଯାୟୀ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ଆରମ୍ଭ କରିବ ବୋଲି ବିଭିନ୍ନ ସଂଗଠନ ତରଫରୁ ସୂଚିତ କରୁଛନ୍ତି।
ଆମେ ଡାବୁଗାଁ ବ୍ଲକ କୃଷକ ମହାସଂଘର ସଦସ୍ୟ ସମସ୍ତେ। ମୁଁ ଅଛି ଡାବୁଗାଁ ବ୍ଲକ କୃଷକ ମହାସଂଘର ସଭାପତି। ମୋ ନାଁ ହେଲା ସତ୍ୟରଞ୍ଜନ ପାତ୍ର। ଆଜ୍ଞା, ଆଜି ଡାବୁଗାଁ ଧାନ ମଣ୍ଡି ଷ୍ଟାର୍ଟ ହେଲା। ମୁଖ୍ୟ ଅତିଥି ଭାବେ ତହସିଲଦାର ଥିଲେ ସାର୍।
ଯେ ମଣ୍ଡି ଆରମ୍ଭ ହେବ ବୋଲି ଆପଣଙ୍କ ପାଖରେ କୌଣସି ସୂଚନା ଥିଲା କି?
ନାଇଁ ଆଜ୍ଞା, ସୂଚନା କିଛି ନଥିଲା। କିଏ ମଧ୍ୟ ଆମକୁ ଇନଫର୍ମେସନ୍ ଦେଇନାହାନ୍ତି ଡାବୁଗାଁ ମଣ୍ଡି ଆରମ୍ଭ ହେବ ବୋଲି।
ମଣ୍ଡି ବିଷୟ ଆପଣଙ୍କୁ କିଛି ଜଣା ନଥିଲା?
ନାଇଁ।
ଆଗରୁ?
ଆମେ ଶୁଣିକି ଆଇଲୁ ଆଜ୍ଞା।
ଆଉ ଧାନ କିଣା ଉପରେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଆଜ୍ଞା, ଡାବୁଗାଁ ଧାନ ମଣ୍ଡିରେ ପ୍ରତି ଚାଷୀମାନଙ୍କୁ ସକାଳେ 10ଟାରେ ଆଣିଲେ ମଧ୍ୟ ସନ୍ଧ୍ୟା ଯାଏଁ ତାଙ୍କମାନଙ୍କୁ ହଇରାଣ କରାହେଉଛି। ତାପରେ 6-7 କେଜି ଧାନ କଟା ହେଉଛି। ତାପରେ ବିଗତ ବର୍ଷ ଆଜ୍ଞା ଭାଗ ଚାଷ କରିଥିଲୁ 130 ଜଣ ଡାବୁଗାଁ ବ୍ଲକରେ। ବର୍ତ୍ତମାନ 6 ଜଣ ରେଜିଷ୍ଟର୍ଡ ହେଇଛି ଆଜ୍ଞା। ହେଲେ ବାକି ସବୁ 124 ଜଣ ଗଲେ କୁଆଡ଼େ ଆଜ୍ଞା? ଭାଗ ଚାଷୀ ସବୁ ଲେମ୍ପରେ ଭାଗ ଚାଷ ହେଉଛି। ଡାବୁଗାଁ ଲେମ୍ପରେ ଭାଗ ଚାଷୀ କିଛି ଆପ୍ରୁଭାଲ୍ କରିନାହାନ୍ତି ଆଜ୍ଞା।
ଧାନ କିଣୁଛି କିଏ?
ଧାନ କିଣୁଛନ୍ତି ମାନେ ମିଲର ଯାକ କିଣୁଛନ୍ତି ଆଜ୍ଞା।
ଏମିତି କିଣୁନାହାନ୍ତି?
ନାଇଁ, ମିଲର ଯାକ ଆଗ ତାଙ୍କର ଡିସାଇଡ୍ କରାହେଉଛି କେତେ କେଜି କଟା ହବ, କ'ଣ କରାହବ। ତାପରେ 6 କେଜି 7 କେଜି କାଟି ଦେଉଛନ୍ତି।
ଯୋଉ ଧାନ କାଟୁଛନ୍ତି ତାର ମାନ କ'ଣ ପରୀକ୍ଷା ହେଉଛି?
ଆଜ୍ଞା, ନାଇଁ ଆଜ୍ଞା, ଏଠି କିଛି ମାନ ପରୀକ୍ଷା ହେଉନି।
ବିନା ଚେକିଂ।